2024 ଡିସେମ୍ବର 25 ତାରିଖ ପରେ 26 ତାରିଖ ଦିନ ବାଲେଶ୍ୱରର ଗୋଟିଏ ଗ୍ରାମରେ ଦୁଇ ଜଣ ଆଦିବାସୀ ଖ୍ରୀଷ୍ଟିଆନ ସ୍ତ୍ରୀ ଲୋକମାନଙ୍କୁ ନିର୍ମମ ଭାବରେ ମାଡ଼ ମରାଗଲା। ଉଲଗ୍ନ କରି ସେମାନଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ଗଛରେ ବନ୍ଧାଗଲା ଏବଂ ଗର୍ବର ସହିତ ଭିଡ଼ିଓ ବନାଇ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରାଗଲା। ଆମମାନେ ଘୋର ପ୍ରତିରୋଧ କରିବା ପରେ ଅନେକ ଲୋକମାନେ ସେହି ଘଟଣା ସମ୍ପର୍କରେ ପ୍ରତିରୋଧ କଲେ। ସେଥିମଧ୍ୟରୁ ଅନେକ ରାଜନୈତିକ ଦଳର ନେତା ନେତ୍ରୀମାନେ ଏବଂ ସମାଜ ସେବକମାନେ ଏବଂ ସେହି ସ୍ତ୍ରୀ ଲୋକମାନଙ୍କ ଉପରେ ହେଇଥିବା ଅତ୍ୟାଚାର ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ କଲେ ଏବଂ କହିଲେ ଯେ ମୁଖ୍ୟମନ୍ତ୍ରୀ କ'ଣ ବାସ୍ତବରେ ଜଣେ ଆଦିବାସୀ କି ଏବଂ ସେହି ସ୍ତ୍ରୀ ଲୋକମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ଉପରେ କ'ଣ ସବୁ କାନୁନ ରହିଅଛି, କ'ଣ ସବୁ ସାମ୍ବିଧାନିକ ନ୍ୟାୟ ରହିଅଛି, ସେହି ସମ୍ପର୍କରେ ମଧ୍ୟ ଅନେକ ସମାଜସେବକମାନେ କହିଲେ। ସେଇ ମଧ୍ୟରୁ କିଛି ଭିଡ଼ିଓ ଆମମାନଙ୍କ ହସ୍ତଗତ ହୋଇଅଛି। ଆପଣମାନେ ସେ ଭିଡ଼ିଓ ପ୍ରଥମେ ଦେଖନ୍ତୁ, ତାପରେ କଥାବାର୍ତ୍ତା କରିବା।
ଏ ମୋହନ ମାଝୀ, ତମେ ଆଦିବାସୀ ନା ନାହିଁ? ଏ ତମେ ଆଦିବାସୀ ନାହିଁ ମୋହନ ମାଝୀ? ତମେ ଆଦିବାସୀ ଝିଅକୁ ଚପଲରେ ମାଡ଼ ହେଇଛି। ହେ ଡିଜି, ହେ ହୋମ ସେକ୍ରେଟାରୀ, ହେ ବାଲେଶ୍ୱର ଏସପି, ଚପଲରେ ମାଡ଼ ହେଇଛି ଗୋଟେ ଆଦିବାସୀ ଝିଅକୁ, ନିରୀହ ଝିଅକୁ, ଦୁଇ ଜଣ ଝିଅକୁ। ଅନୁସନ୍ଧାନ କର, କିଏ ଚପଲରେ ବାଡ଼େଇଛି, କାହିଁକି ବାଡ଼େଇଛି, କାହିଁ ସେ ଚପଲରେ ବାଡ଼େଇଲା? ତୁରନ୍ତ ତାକୁ ଆରେଷ୍ଟ କରି ଜେଲକୁ ପଠା, ଯେହେତୁ ଆଦିବାସୀ ମହିଳା ସେ।
ଦେଖନ୍ତୁ, ଡିସେମ୍ବର 26 ତାରିଖ ଦିନ ଦୁଇ ଜଣ ଆଦିବାସୀ ମହିଳା ଏବଂ ତାଙ୍କର ବନ୍ଧୁ ଯିଏ ଆଦିବାସୀ ଦମ୍ପତି ଆଉ ତାଙ୍କ ଭଉଣୀ, ଏମିତି 4-5 ଜଣଙ୍କୁ ତାଙ୍କ ଘରେ ପଶି ତାଙ୍କୁ ଉଲଗ୍ନ କରି ତାଙ୍କୁ ଟାଣି ଆଣିକି ରାସ୍ତାରେ ଘୋଷାରି ଘୋଷାରି ନେଇ ଗଛରେ ବାନ୍ଧି ଦୁର୍ବୃତ୍ତମାନେ ନିସ୍ତୁକ ମାଡ଼ ମାରିଛନ୍ତି, ଜୋତାରେ ପିଟିଛନ୍ତି। ଏଭଳି ଅମାନବୀୟ କାଣ୍ଡ, ଏଭଳି ଲୋମହର୍ଷକାରୀ କାଣ୍ଡକୁ କେବେ ବି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଯେବେଠୁ ବିଜେପି ସରକାର ଆସିଲାଣି, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିଲାଣି, ଦୁର୍ବୃତ୍ତମାନଙ୍କର, ଅପରାଧୀମାନଙ୍କର, କ୍ରିମିନାଲ ମାନଙ୍କର ସାହସ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ସେମାନେ ଜାଣିଛନ୍ତି ଯେ ଯାହା କାଣ୍ଡ କଲେ ବି ଏଠି କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
ଭିଡ଼ିଓରେ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ବନ୍ଧା ଯାଇଛି କୋଉଠି ନା ଗଛରେ ବନ୍ଧା ଯାଇଛି। ତା ଗଛରେ ବାନ୍ଧିକି ତାକୁ ନିର୍ଯାତନା ଦିଆଯାଉଛି। ମହିଳାମାନଙ୍କୁ ପୁରୁଷମାନେ ବାନ୍ଧିକି ତାଙ୍କୁ ନିର୍ଯାତନା ଦେଉଛନ୍ତି। କ'ଣ ଆଲିଗେସନ୍ ଆଣୁଛନ୍ତି ନା ଏମାନେ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଥିଲେ। କାହାର ନା କିଛି ଲୋକଙ୍କର ଧର୍ମ ପରିବର୍ତ୍ତନ କରିବାକୁ ଆସିଥିଲେ। ଭାରତୀୟ ସମ୍ବିଧାନର ଧାରା 25 ଆଧାରରେ ଫ୍ରିଡ଼ମ୍ ଅଫ୍ ରିଲିଜନ୍ କୁହାଯାଇଛି, ଯିଏ ଯେଉଁ ଧର୍ମକୁ ପରିବର୍ତ୍ତନ କରିପାରିବ। ଆଉ ଯଦି ସେମାନେ ଆଇନ ଅନୁସାରେ କିଛି ଭୁଲ କାମ କରୁଥିଲେ, ଯଦି ସେମାନେ କୌଣସି ସମ୍ବିଧାନ ବିରୋଧୀ କାମ କରୁଥିଲେ ବା ଦେଶ ବିରୋଧୀ କାମ କରୁଥିଲେ, ତାଙ୍କୁ ଦଣ୍ଡ ଦେବାର ଅଧିକାର ଆଇନର ଅଛି, ନ୍ୟାୟାଳୟର ଅଛି। ପୋଲିସ ଆଧାରିତ କେସ୍ ହେବ ଏବଂ ପୋଲିସ ମଧ୍ୟ ଦଣ୍ଡ ଦେଇପାରିବ ନାହିଁ। ସେଇଟା କୋର୍ଟକୁ ଯିବ, କୋର୍ଟରେ ବିଚାର ହେବ ସିଏ ପ୍ରକୃତରେ ଅପରାଧ କରିଛନ୍ତି କି ନାହିଁ। କିନ୍ତୁ ତମକୁ କିଏ ଅଧିକାର ଦେଲା ଯେ ତାଙ୍କୁ ବାନ୍ଧିକି ଏଭଳି ଭାବରେ ନିର୍ଯାତନା ଦେବା ପାଇଁ, ଯେ ତମେମାନେ ଅପରାଧୀ ସାଜିବା ପାଇଁ ତମକୁ କିଏ ଅଧିକାର ଦେଲା? ଏଭଳି ହୀନ କାର୍ଯ୍ୟ କରିବା ପାଇଁ ତମକୁ କିଏ ଅଧିକାର ଦେଲା? ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ ଏବଂ ମାନବବାଦର ବିରୋଧୀ। ଚିନ୍ତା କରୁଛୁ ଆମ ଦେଶର ଗତି କୁଆଡ଼େ, ଆମେ କୁଆଡ଼େ ଯାଉଛେ? ତ ଏଠି ଓଡ଼ିଶାରେ ମଧ୍ୟ ଯେଉଁଠି ଡବଲ ଇଞ୍ଜିନ୍ ସରକାର ଆସିଲା ଏଭଳି ସ୍ଥିତି, ଯେଉଁଠି ଡବଲ ଇଞ୍ଜିନ୍ ସରକାର ଦେଖୁଛ, ଯେଉଁଠି ବିଜେପି ଶାସିତ ରାଜ୍ୟ ଦେଖୁଛନ୍ତି, ଏଭଳି ଘୃଣ୍ୟ କାର୍ଯ୍ୟ ସର୍ବାଧିକ ସ୍ତରରେ ରହୁଛି। ଆଉ ଏଇଟା ସମ୍ବିଧାନ ବିରୋଧୀଙ୍କର କେବଳ କାର୍ଯ୍ୟ, କେବେ ସମ୍ବିଧାନକୁ ମାନୁଥିବା, ଦେଶଭକ୍ତିର ନିଦର୍ଶନ ଦେଖାଉଥିବା ବ୍ୟକ୍ତିଙ୍କର କେବେ ପରିଚୟ ହେଇପାରେ ନା।
ବାସ୍ତବରେ ଭାରତର ବର୍ତ୍ତମାନର ଅବସ୍ଥିତିକୁ ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗେ ଯେ ସେଣ୍ଟ୍ରାଲରେ ରାଷ୍ଟ୍ରପତି ଅଛନ୍ତି ଆଦିବାସୀ ଏବଂ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଦିବାସୀ। ତଥାପି ଆଦିବାସୀ ଲୋକମାନଙ୍କ ଉପରେ ଏତେ ଅତ୍ୟାଚାର ହେବା ସମୟରେ ମୁଖ୍ୟମନ୍ତ୍ରୀ କିମ୍ବା ରାଷ୍ଟ୍ରପତି କେବେ ମଧ୍ୟ ପାଟି ଫୁଟାନ୍ତି ନାହିଁ। ସେ ମଣିପୁର ଆଦିବାସୀମାନଙ୍କ ଉପରେ ହେଉ କିମ୍ବା ସେ ଓଡ଼ିଶାର ଆଦିବାସୀ ଲୋକମାନଙ୍କ ଉପରେ ହେଉ, ଅତ୍ୟାଚାର ହେଉଛି ଅତ୍ୟାଚାର ବାଟରେ, କିନ୍ତୁ କୌଣସି ପ୍ରକାରେ ରାଷ୍ଟ୍ରପତି କିମ୍ବା ମୁଖ୍ୟମନ୍ତ୍ରୀର ପାଟି ଫିଟେ ନାହିଁ କିମ୍ବା ପ୍ରଧାନମନ୍ତ୍ରୀର ପାଟି ଫିଟେ ନାହିଁ। ଏହା ସବୁଠୁ ଆଶ୍ଚର୍ଯ୍ୟ ବିଷୟ ଅଟେ।